ତାରିଖରେ ଯନ୍ତର ମନ୍ତରଠାରେ ହୋଇଥିବା ସିଜେପି ଆନ୍ଦୋଳନରେ ଆସିଥିବା ଯୁବପିଢ଼ିଙ୍କୁ ନିଟ୍ର ଫୁଲ୍ ଫର୍ମ ଜଣା ନାହିଁ।
नीट का फुल फॉर्म क्या होता है, बताओ।
नीट का फुल फॉर्म।
ଶିକ୍ଷାମନ୍ତ୍ରୀଙ୍କ ନାଁ ନ ଜାଣିଥିବା ଯୁବପିଢ଼ି ଦାବି କରୁଛନ୍ତି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ଆର୍ଏସ୍ଏସ୍ ମୁର୍ଦାବାଦର ନାରା କାହିଁକି? ଯୁବପିଢ଼ିଙ୍କ ସ୍ୱର ସାଜିଥିବା ସିଜେପି କାହିଁକି କଂଗ୍ରେସ ଆଉ ଆପ୍ର ମୁଖପାତ୍ର ସାଜୁଛି? କ୍ଲିୟର ପଲିସି ପ୍ଲାଟଫର୍ମ ନଥାଇ ପ୍ରୋଟେଷ୍ଟର କାରଣ କ'ଣ? ସୋସିଆଲ ମିଡିଆରେ ପପୁଲାରିଟି ଉପରେ ପାର୍ଟି ଗଢ଼ିବା ସମ୍ଭବ କି? ଗଭର୍ଣ୍ଣାନ୍ସ ଆଡମିନିଷ୍ଟ୍ରେସନର କୌଣସି ନଲେଜ ନଥାଇ ରାଜନୀତି ମଇଦାନରେ ଠିଆ ହେବା କେତେ ଠିକ୍? 2020ରୁ 2022 ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡିଆ ଷ୍ଟ୍ରାଟେଜିଷ୍ଟ ଥିବା ଅଭିଜିତ ଦିପକେ ଆଜି ପାର୍ଟି ନ୍ୟୁଟ୍ରାଲ ଇମେଜ୍ ବନେଇ କେବଳ ଯୁବକମାନଙ୍କୁ ବୋକା ବନାଉନାହାନ୍ତି ତ? Conflicting agenda, complaining mindset, unclear solutions, ଏସବୁ ସିଜେପିକୁ କେଉଁ ଦିଗରେ ନେବ? ଯଦି ସିଜେପିକୁ ପଚରାଯାଏ ଯେ ଇମ୍ପ୍ଲିମେଣ୍ଟେସନ୍ ଷ୍ଟ୍ରାଟେଜି କ'ଣ, ତେବେ ସେମାନଙ୍କ ପାଖରେ କୌଣସି ଉତ୍ତର ଅଛି କି? 2 କୋଟି 20 ଲକ୍ଷ ଫଲୋଅର୍ସ, କିନ୍ତୁ ଯନ୍ତର ମନ୍ତରରେ କେଇ ଶହ ଜଣଙ୍କ ପ୍ରୋଟେଷ୍ଟ। ଏମିତିରେ ଗଢ଼ା ହେବ ସରକାର? ବଦଳିବ ନ୍ୟାସନାଲ ପଲିଟିକ୍ସର ରୂପ? ଏଥରର କ୍ଲବ୍ ଭୁବନେଶ୍ୱର ସ୍ପେଶାଲ ଷ୍ଟୋରିରେ କକ୍ରୋଚ ଜନତା ପାର୍ଟି ଇନ୍ ନଟସେଲ୍। କକ୍ରୋଚ ଜନତା ପାର୍ଟି ସିଜେପି ବର୍ତ୍ତମାନ ଭାରତର ସୋସିଆଲ ମିଡିଆ ଏବଂ ରାଜନୀତିରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଏକ ଆନ୍ଦୋଳନ, ଯାହା ଇଣ୍ଟରନେଟ୍ର ଏକ ମିମ୍ରୁ ଆରମ୍ଭ ହୋଇ ଆଜି ଦେଶର ଯୁବପିଢ଼ିଙ୍କ ମଧ୍ୟରେ ଏକ ବଡ଼ ପ୍ରତିବାଦର ରୂପ ନେଇଛି। ଏହି ଆନ୍ଦୋଳନକୁ ଆରମ୍ଭ କରିଥିଲେ ମେ 16, 2026ରେ 30 ବର୍ଷୀୟ ଅଭିଜିତ ଦିପକେ। ଏ କକ୍ରୋଚ ନାଁ ପଛର କାରଣ ବି ଖୁବ୍ ରୋଚକ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏକ ମାମଲାର ଶୁଣାଣି ବେଳେ ଜାଲ ଡିଗ୍ରୀଧାରୀ ଓ ସୋସିଆଲ ମିଡିଆ ଆକ୍ଟିଭିଷ୍ଟମାନଙ୍କୁ କଟାକ୍ଷ କରି କକ୍ରୋଚ ବା ଅସରପା ବୋଲି କହିଥିଲେ।
There are already parasites in society who attack you people, you attack the system, and you want to join hands with them. So there are youngsters like cockroaches.
ଯଦିଓ ପରେ ସେ ଏହା ଉପରେ ସ୍ପଷ୍ଟୀକରଣ ଦେଇଥିଲେ, କିନ୍ତୁ ଦେଶର ବେକାର ଯୁବପିଢ଼ିମାନଙ୍କ ପ୍ରତିନିଧି ସାଜିଥିବା ଦୀପକେ ଏହି ଶବ୍ଦକୁ ନିଜର ଅପମାନ ଭାବରେ ଗ୍ରହଣ କରିସାରିଥିଲେ। ଏହାପରେ ଜନ୍ମ ନେଲା କକ୍ରୋଚ ଜନତା ପାର୍ଟି। ସିଜେପି ପାଇଁ ଫଣ୍ଡସ୍ କେଉଁଠୁ ଆସୁଛି? ବିବିସି ସୂତ୍ରରୁ ପ୍ରକାଶ, ଅଭିଜିତ ଦୀପକେ 2 ବର୍ଷ ଧରି ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡିଆ ଷ୍ଟ୍ରାଟେଜିଷ୍ଟ ଥିଲେ। ଆଉ ଏବେ ସିଜେପି ପାଇଁ ଫଣ୍ଡିଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରୁ ଆସୁଛି ବୋଲି ଅଭିଯୋଗ ହେଉଛି। ଦଳ ନିରପେକ୍ଷ ଇମେଜ ବନେଇଥିବା ଅଭିଜିତ ଦୀପକେ ପ୍ରକୃତ ପକ୍ଷରେ ଦଳ ନିରପେକ୍ଷ କି? ସେ ଯାହା ହଉ, ଦଳ ପାଇଁ ଫଣ୍ଡିଂ ଯିଏ ବି କରିଥାନ୍ତୁ ନା କାହିଁକି, ତା ଉପରେ ଖୋଲତାଡ଼ ହେବାର ଆବଶ୍ୟକତା ଅଛି। ଅଭିଜିତ ଦୀପକେ ଇନଷ୍ଟାଗ୍ରାମରେ ଏକ ସଟାରିକାଲ ପେଜ୍ ଖୋଲିଲେ, ଯାହାର ନାଁ କକ୍ରୋଚ ଜନତା ପାର୍ଟି ବା ସିଜେପି। ଭାରତରେ 30 ବର୍ଷରୁ କମ୍ ଯୁବପିଢ଼ିଙ୍କ ସଂଖ୍ୟା ବର୍ତ୍ତମାନ 1.4 ବିଲିୟନ୍ସରେ ପହଞ୍ଚିଛି। 29% ଯୁବକ କୌଣସି ରାଜନୈତିକ ଦଳକୁ ସପୋର୍ଟ କରନ୍ତି ନାହିଁ। ଓନ୍ଲି 11%, କେବଳ 11% ରାଜନୀତିରେ ରୁଚି ରଖନ୍ତି। ଶ୍ରୀଲଙ୍କା, ନେପାଳ ଏବଂ ବାଂଲାଦେଶରେ ଜେନ୍ଜି ଆନ୍ଦୋଳନ ସଫଳ ହୋଇଥିଲା, ସରକାର ପରିବର୍ତ୍ତନ ମଧ୍ୟ ହୋଇଥିଲା, କାରଣ ସେ ଦେଶମାନଙ୍କରେ 48%, 48% ୟୁଥ୍ ବା ଯୁବବର୍ଗ ପ୍ରତ୍ୟକ୍ଷ ଆନ୍ଦୋଳନରେ ଭାଗ ନେଇଥିଲେ। ତେବେ 150 କ୍ରୋର୍ ପପୁଲେସନରୁ ଅଧିକ ପପୁଲେସନ୍ ଥିବା ଭାରତରେ କେବଳ 11% ଜେନ୍ଜି ଚାହିଁଲେ ସତ୍ତା ପରିବର୍ତ୍ତନ କରିଦେଇପାରିବେ କି? କକ୍ରୋଚ ଜନତା ପାର୍ଟି ବା ସିଜେପିରେ ସାମିଲ ହେବା ପାଇଁ କିଛି ମଜାଦାର ସର୍ତ୍ତ ରଖାଯାଇଥିଲା, ଯେମିତିକି ବ୍ୟକ୍ତି ଜଣକ ଅନଏମ୍ପ୍ଲଏଡ୍ ହେଇଥିବେ ଆଉ ଦିନକୁ 11 ଘଣ୍ଟାରୁ ଅଧିକ ସମୟ ସୋସିଆଲ ମିଡିଆରେ, ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡିଆରେ ସ୍କ୍ରୋଲ୍ କରୁଥିବେ। 6 ଜୁନ୍ 2026 କକ୍ରୋଚ ଜନତା ପାର୍ଟି, ଯାହାକି ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିଲା, ଆଉ ସୋସିଆଲ ମିଡିଆରେ ସୀମିତ ନ ରହି ଦିଲ୍ଲୀର ରାଜପଥକୁ ଓହ୍ଲାଇଥିଲା। ଦେଶରେ ଚାଲିଥିବା ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍, ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂରେ ଅନିୟମିତତା ଓ ଅନ୍ୟାନ୍ୟ ଜାତୀୟ ପରୀକ୍ଷାରେ ହେଉଥିବା ଦୁର୍ନୀତି ବିରୋଧରେ ଏକ ପ୍ରତିବାଦ କରାଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ସିଜେପି ଦାବି କରୁଛି। 6 ଜୁନ୍ 2026 ଶନିବାର ଦିନ ଦିଲ୍ଲୀର ଯନ୍ତର ମନ୍ତର ଠାରେ କକ୍ରୋଚର ମାସ୍କ ପିନ୍ଧି, ହାତରେ ସମ୍ବିଧାନ ଧରି କକ୍ରୋଚ ଜନତା ପାର୍ଟିର ସମର୍ଥକମାନେ ପ୍ରଥମେ ଆରମ୍ଭ କରିଥିଲେ ଆନ୍ଦୋଳନ, ବିଦ୍ରୋହ। ସିଜେପିର ଡିକ୍ଲାର୍ଡ ମୁଖପାତ୍ର ଆଶୁତୋଷ ରାଙ୍କା ସରକାରଙ୍କୁ 7 ଦିନର ସମୟ ଦେଇଛନ୍ତି। ଯଦି 7 ଦିନ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦିଅନ୍ତି, ତେବେ ଏ ଆନ୍ଦୋଳନ ସାରା ଦେଶକୁ ବ୍ୟାପିବ ବୋଲି ଚେତାବନୀ ଦିଆଯାଇଛି। ଲଦାଖର ପ୍ରସିଦ୍ଧ ଶିକ୍ଷା ସଂସ୍କାରକ ତଥା ପରିବେଶବିତ୍ ସୋନମ ୱାଙ୍ଗଚୁକ ମଧ୍ୟ 6 ତାରିଖରେ ଯନ୍ତର ମନ୍ତରରେ ପହଞ୍ଚି ଏହି ଯୁବ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ସେ କହିଛନ୍ତି ଯେ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଥିବା ବେଳେ ଶିକ୍ଷାମନ୍ତ୍ରୀଙ୍କୁ ନିଜର ପଦରେ ରହିବାର କୌଣସି ଅଧିକାର ନାହିଁ। ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ 6 ତାରିଖ ସକାଳେ ଆମେରିକାରୁ ଫେରି ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଆନ୍ଦୋଳନ ସ୍ଥଳକୁ ଯାଇଥିଲେ ଏବଂ ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ଅନୁରୋଧ କରିଥିଲେ। ଯେଉଁ ସଂଗଠନକୁ ଲୋକେ ଗୋଟିଏ ସୋସିଆଲ ମିଡିଆର ମଜା ବୋଲି ଭାବୁଥିଲେ, ତାହା ଭାରତର ଶିକ୍ଷା ବ୍ୟବସ୍ଥା ଓ ବେକାରୀ ସମସ୍ୟା ବିରୋଧରେ ଏକ ବଡ଼ ଯୁବ ଆନ୍ଦୋଳନର ରୂପ ନେଇଥିଲା। କିନ୍ତୁ ମଜାଦାର କଥା ହେଲା, କକ୍ରୋଚ ଜନତା ପାର୍ଟି ସିଜେପି, ଯାହା ବର୍ତ୍ତମାନ ଯୁବକମାନଙ୍କ ସ୍ୱର ବୋଲି କୁହାଯାଉଛି, ତାହା ମଧ୍ୟ ଅନେକ ସମାଲୋଚନାର ସମ୍ମୁଖୀନ ହେଉଛି। ବରିଷ୍ଠ ସାମ୍ବାଦିକ ସମେତ ସମାଲୋଚକମାନେ ଜୁନ୍ 26ରେ ଯନ୍ତର ମନ୍ତର ନୂଆଦିଲ୍ଲୀରେ ହୋଇଥିବା ସମାବେଶକୁ ସୁପର ଫ୍ଲପ୍ ଘଟଣା ବୋଲି କହିଛନ୍ତି, କାରଣ ଗ୍ରାଉଣ୍ଡ ଲେଭେଲରେ ଅର୍ଥାତ୍ ଭୂମି ସ୍ତରରେ ଏହାକୁ ସେତେଟା ରାଜନୈତିକ ସମର୍ଥନ ମିଳିଲା ନାହିଁ, କୌଣସି ପ୍ରକୃତ ସମାଧାନର ରାସ୍ତା ବାହାରିଲା ନାହିଁ। ସମାଲୋଚକମାନେ ଯୁକ୍ତି ବାଢ଼ୁଛନ୍ତି ଯେ ସିଜେପି କେବଳ ଇଣ୍ଟରନେଟ୍ ଉପରେ ଡାର୍କ କମେଡି ଓ ମିମ୍ସ ଉପରେ ନିର୍ଭର କରେ। ମୁଖ୍ୟ ଧାରାରେ ପର୍ଯ୍ୟବେକ୍ଷକମାନେ ମତ ଦିଅନ୍ତି ଯେ ସିଜେପି ଏକ ଜେନ୍ଜି ବିଦ୍ରୋହ ପରିବର୍ତ୍ତେ ଗୁପ୍ତ ଭାବରେ ଏକ ଇଞ୍ଜିନିୟର୍ଡ ଡିଜିଟାଲ ଇକୋସିଷ୍ଟମ କିମ୍ବା ପାରମ୍ପରିକ ବିରୋଧୀ ଶକ୍ତି ପାଇଁ ଏକ ପ୍ରକ୍ସି ଭାବରେ କାର୍ଯ୍ୟ କରିପାରେ। ସିଧାସଳଖ ଭାବରେ ସିଜେପି ଶାସକ ଦଳ ପାଇଁ ବିରୋଧୀ ଦଳଙ୍କ ତରଫରୁ ଏକ ପ୍ରକ୍ସି ଭାବରେ କାମ କରୁଛି। ନ୍ୟାସନାଲ ପାରାସାଇଟିକ୍ ଫ୍ରଣ୍ଟ ପରି ଅନେକ ଅର୍ଗାନାଇଜେସନ୍ସ ଏମିତି ତିଆରି ହେଲେଣି, ଯେଉଁମାନେ ଏହାର ବିରୋଧ ଅର୍ଥାତ୍ ସିଜେପିର ସମ୍ମୁଖ ବିରୋଧ କରୁଛନ୍ତି। 6 ତାରିଖରେ ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟି 5 ଘଣ୍ଟାର ଏକ ପ୍ରଦର୍ଶନ କଲା। ଅଭିଜିତ ଦିପକେ ସିଧାସଳଖ ଭାବରେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ। ପୁଣି ଥରେ 13 ତାରିଖରେ ଶନିବାର ଦିନ ଯନ୍ତର ମନ୍ତରରେ ଏକାଠି ହୋଇଛନ୍ତି ସିଜେପିର ଫଲୋଅର୍ସ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି କକ୍ରୋଚ ଜନତା ପାର୍ଟି 6 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରରେ 5 ଘଣ୍ଟା ଧରି ପ୍ରଦର୍ଶନ କରିଥିଲା। ସନ୍ଧ୍ୟା 6ଟା ଯାଏଁ ପ୍ରଦର୍ଶନ ଚାଲିବ ବୋଲି ଡିକ୍ଲାର ହୋଇଥିଲା, କିନ୍ତୁ ଦିନ 3ଟା ପୂର୍ବରୁ ବିରୋଧ ପ୍ରଦର୍ଶନ ସରିଯାଇଥିଲା। ସେଦିନ ଅର୍ଥାତ୍ ଜୁନ୍ 6 ତାରିଖ ଦିନ ପ୍ରଦର୍ଶନୀରେ ଅଭିଜିତ ଦିପକେ କହିଥିଲେ ଯେ ଶିକ୍ଷାମନ୍ତ୍ରୀ ସନ୍ଧ୍ୟା 5ଟା ସୁଦ୍ଧା ଇସ୍ତଫା ଦିଅନ୍ତୁ, ନଚେତ୍ ସାରା ଦେଶରେ ପ୍ରଦର୍ଶନ କରାଯିବ। ପୁଣି ଥରେ 13 ଜୁନରେ ଯନ୍ତର ମନ୍ତରରେ ପ୍ରଦର୍ଶନ କେଉଁ ମୋଡ଼ ନେଉଛି, ଦେଖିବାକୁ ବାକି ରହିଲା। ସିଜେପିକୁ ଯନ୍ତର ମନ୍ତରରେ 6 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରଦର୍ଶନ କରିବାକୁ ଅନୁମତି ମିଳିଥିଲା, କିନ୍ତୁ ଅପରାହ୍ନ 3ଟା 30ରେ ଅଭିଜିତ ଦିପକେଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବା ହେତୁ ସିଏ 3ଟା 30 ମାନେ ଅଧାରୁ ସିଏ ଯନ୍ତର ମନ୍ତର ଛାଡ଼ି ଚାଲି ଯାଇଥିଲେ। ଅଭିଜିତ ସକାଳେ ହିଁ ଆମେରିକାରୁ ଦିଲ୍ଲୀ ଫେରିଥିଲେ। ଏୟାରପୋର୍ଟରୁ ସିଧାସଳଖ ଯନ୍ତର ମନ୍ତରରେ ପହଞ୍ଚିଥିଲେ। ଏଠାରେ ଅଭିଜିତ ଆମ୍ବେଦକରଙ୍କ ଆତ୍ମଜୀବନୀ ଏବଂ ସମ୍ବିଧାନର ଗୋଟେ କପି ଧରି ପହଞ୍ଚିଥିଲେ। ଯାହା ଆପଣମାନଙ୍କର ମନେ ଥିବ, କିଛି ଦିନ ତଳେ ରାହୁଲ ଗାନ୍ଧୀ ମଧ୍ୟ ସମ୍ବିଧାନର ଗୋଟେ କପି ଧରି ଏଇଭଳି ପ୍ରୋଟେଷ୍ଟ କରୁଥିଲେ। ଏଇ ସିଜେପିର, କକ୍ରୋଚ ଜନତା ପାର୍ଟିର ଏଇ ମୁଭମେଣ୍ଟ ପର୍ଟିକୁଲାରଲି ରାହୁଲ ଗାନ୍ଧୀଙ୍କର ସେଇ ମୁଭମେଣ୍ଟର ସିଧାସଳଖ କପି ପରି ଲାଗୁନାହିଁ କି? ସେ ଯାହା ହଉ, ପ୍ରଦର୍ଶନ ଶେଷ ହେବା ପରେ ଅଭିଜିତ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି ଯେ ସେ ନିଜ ପିତାମାତାଙ୍କୁ ଭେଟିବା ପାଇଁ ଘରକୁ ଯାଉଛନ୍ତି। ଅଭିଜିତ 5 ଘଣ୍ଟା ଯନ୍ତର ମନ୍ତରରେ ରହିଲେ, 5 ଥର ଭାଷଣ ଦେଲେ। ସକାଳ 7ଟା 30, ଅଭିଜିତ ଦିପକେ ସକାଳେ ଆମେରିକାରୁ ଦିଲ୍ଲୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଲେ। ଏଠାରୁ ସେ ଦେଢ଼ ଘଣ୍ଟା ପରେ ବାହାରକୁ ଆସିଲେ। ସକାଳ 9ଟା 30, ଅଭିଜିତ ସିଜେପିର ମୁଖପାତ୍ର ଆଶୁତୋଷ ରାଙ୍କାଙ୍କ ସହ ଯନ୍ତର ମନ୍ତର ଅଭିମୁଖେ ବାହାରିଗଲେ। ହାତରେ ଆମ୍ବେଦକରଙ୍କ ଆତ୍ମଜୀବନୀ ଥିଲା। ସକାଳ 10ଟା, ଅଭିଜିତ ଯନ୍ତର ମନ୍ତରରେ ପହଞ୍ଚିଲେ। ଏଠାରେ ସମର୍ଥକମାନେ ତାଙ୍କୁ ସ୍ୱାଗତ କଲେ ଏବଂ ଲୋକଙ୍କ ସହ କଥାବାର୍ତ୍ତା ହେଲେ। ସକାଳ 10ଟା 30, ସକାଳ 10ଟା 30ରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ଦୀପକେ ନିଜ ସମର୍ଥକମାନଙ୍କ ଗହଣରେ 5 ଥର ଛୋଟ ଛୋଟ ଭାଷଣ ଦେଲେ। ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ ନାରା ଦିଆଯାଇଥିଲା।
କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ କେବଳ ଏହି ନାରା ନୁହେଁ, ବରଂ ଭାରତ ଛୋଡ଼, ଫ୍ରିଡମ୍ ଅଫ୍ ସ୍ପିଚ୍, ଏମିତିକି LGBTQ community ପାଇଁ ଖୋଲାଖୋଲି ଆଲୋଚନା ମଧ୍ୟ ହୋଇଥିଲା, ଯେଉଁଥିରୁ ସ୍ପଷ୍ଟ ହୁଏ ଯେ ଆନ୍ଦୋଳନର ପ୍ରକୃତ ମୁଦ୍ଦା ସ୍ପଷ୍ଟ ନଥିଲା। ଅପରାହ୍ନ 3:30, ଦୀପକେଙ୍କ ସ୍ୱାସ୍ଥ୍ୟାବସ୍ଥା ଅଚାନକ ବିଗିଡ଼ିଗଲା। ତାଙ୍କୁ ଗାଡ଼ିରେ ବସାଗଲା। ଏହାପରେ ପ୍ରଦର୍ଶନ ଶେଷ ହେଲା ଏବଂ ସେ ସୋନମ ୱାଙ୍ଗଚୁକଙ୍କ ସହିତ ସେଠାରୁ ଚାଲିଗଲେ। ପ୍ରଦର୍ଶନରେ ସାମିଲ ହୋଇଥିଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ, ସିପିଆଇଏମ୍ଏଲ୍ ଲିବରେସନର ସାଧାରଣ ସମ୍ପାଦକ ଦୀପଙ୍କର ଭଟ୍ଟାଚାର୍ଯ୍ୟ, ସିପିଆଇ ନେତ୍ରୀ ଏନି ରାଜା ଏବଂ ବାମପନ୍ଥୀ ଛାତ୍ର ଓ ଯୁବ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ସୋନମ ୱାଙ୍ଗଚୁକ ଅଭିଜିତ ଦିପକେଙ୍କ ସହ ମଞ୍ଚକୁ ଆସି ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ କରିବାକୁ ଅପିଲ କରିଥିଲେ। ତାଙ୍କ ସହ ସିଜେପିର ମୁଖପାତ୍ର ଆଶୁତୋଷ ରାଙ୍କା ମଧ୍ୟ ଉପସ୍ଥିତ ଥିଲେ। ଆଶୁତୋଷ ଆଇଆଇଟି କାନପୁରର ଆଲୁମନାଇ ଏବଂ ସେ ଗତବର୍ଷ ଲଣ୍ଡନରୁ ଭାରତକୁ ଫେରିଛନ୍ତି। ସିଜେପିର ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ, ମୁଖ୍ୟ ରେଳ ଷ୍ଟେସନ, ବସ୍ ଷ୍ଟେସନ ଏବଂ ଦିଲ୍ଲୀର ବର୍ଡର ପଏଣ୍ଟ ଗୁଡ଼ିକରେ ସୁରକ୍ଷା ବଢ଼ାଇ ଦିଆଯାଇଥିଲା। 1000ରୁ ଅଧିକ ପୁଲିସ କର୍ମଚାରୀଙ୍କୁ ପୂର୍ବ ନିର୍ଦ୍ଧାରିତ ପଏଣ୍ଟଗୁଡ଼ିକରେ ମୁତୟନ କରାଯାଇଥିଲା। ବଜାର ଏବଂ ସମ୍ବେଦନଶୀଳ ଅଞ୍ଚଳରେ ଆଇନ ସୁରକ୍ଷା ରକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଦର୍ଶନ ଶେଷ ହେବା ପରେ ଦିଲ୍ଲୀ ପୁଲିସ କହିଥିଲେ ଯେ ସୋସିଆଲ ମିଡିଆରେ କିଛି ପୋଷ୍ଟ ଓ ଖବରରେ ଦାବି କରାଯାଉଛି ଯେ ପୁଲିସ ପ୍ରଦର୍ଶନକାରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି, କିନ୍ତୁ ଏଭଳି କୌଣସି ଏଫଆଇଆର୍ ରୁଜୁ ହୋଇନାହିଁ। ମନ୍ତ୍ରୀଙ୍କ ଇସ୍ତଫା ପାଇଁ ସମୟସୀମା 5 ଦିନ। ଅଭିଜିତ କହିଛନ୍ତି, କକ୍ରୋଚ ଜନତା ପାର୍ଟି ନିଜ ଦାବିରେ ଅଟଳ ଅଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଆଉ ଏଇଟା ମଧ୍ୟ ଅଲ୍ଟିମେଟମ୍ ଦିଆଯାଇଛି, ଯଦି କକ୍ରୋଚ ଜନତା ପାର୍ଟିର ଦାବିକୁ ଗ୍ରହଣ ନ କରାଯାଏ, ୱିଦିନ୍ ଦ ଡେଡଲାଇନ୍ ଗ୍ରହଣ ନ କରାଯାଏ, ତେବେ ସମ୍ପୂର୍ଣ୍ଣ ଭାରତବର୍ଷରେ ଏହି ଆନ୍ଦୋଳନ ଏକ ବିରାଟ ଆନ୍ଦୋଳନର ରୂପ ନେବ। ଭାଜପା ଅଧ୍ୟକ୍ଷ ନୀତିନ ନବୀନ କହିଛନ୍ତି, କିଛି ଶକ୍ତି ଦେଶର ଯୁବପିଢ଼ିଙ୍କୁ ନକାରାତ୍ମକ ରାଜନୀତି ଆଡ଼କୁ ଠେଲିବାକୁ ଚେଷ୍ଟା କରୁଛନ୍ତି। ବିଦେଶରେ ବସିଥିବା କିଛି ଲୋକ ଭାବୁଛନ୍ତି ଯେ ସେମାନେ ଭାରତର ଯୁବକମାନଙ୍କୁ ଦିଗ୍ଦର୍ଶନ ଦେଇପାରିବେ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି, ଯୁବକମାନଙ୍କୁ କକ୍ରୋଚ କହି ସେମାନଙ୍କୁ ଅପମାନିତ କରିବା ଭୁଲ। ଏବେ ଏହି ଯୁବକମାନେ ନିଜ ଦାବି ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ସରକାରଙ୍କୁ ସେମାନଙ୍କ କଥା ଶୁଣିବାକୁ ହେବ। ସପା ମୁଖ୍ୟ ଅଖିଳେଶ ଯାଦବ ସିଜେପି ପ୍ରଦର୍ଶନର ଭିଡିଓ ସେୟାର କରି ଲେଖିଛନ୍ତି, ଅହଙ୍କାରୀ ଶାସକମାନଙ୍କ ପାଖକୁ ଏହି ସ୍ୱର ପହଞ୍ଚୁ। ଏବେ ଯୁବକମାନେ ମଧ୍ୟ ବିପ୍ଳବ ଆରମ୍ଭ କରିଦେଇଛନ୍ତି। ଏନ୍ସିପି ଏସ୍ପିର ସାଧାରଣ ସମ୍ପାଦକ ରୋହିତ ପୱାର କହିଛନ୍ତି, ସିଜେପିକୁ ମିଳୁଥିବା ସମର୍ଥନ ଦର୍ଶାଉଛି ଯେ କେନ୍ଦ୍ର ସରକାରଙ୍କ ନୀତି ଏବଂ ମୁଖ୍ୟ ପରୀକ୍ଷାଗୁଡ଼ିକରେ ହୋଇଥିବା କଥିତ ଅବହେଳାକୁ ନେଇ ଦେଶର ଯୁବପିଢ଼ିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କକ୍ରୋଚ ଜନତା ପାର୍ଟି ଉପରେ ଆର୍ଏସ୍ଏସ୍ର ପ୍ରତିକ୍ରିୟା। କକ୍ରୋଚ ଜନତା ପାର୍ଟି ପକ୍ଷରୁ ଦିଲ୍ଲୀର ଯନ୍ତର ମନ୍ତରଠାରେ ହୋଇଥିବା ପ୍ରଦର୍ଶନକୁ ନେଇ ଜାତୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆର୍ଏସ୍ଏସ୍ର ଜଣେ ବରିଷ୍ଠ ପଦାଧିକାରୀ ଏହି ପ୍ରସଙ୍ଗରେ କହିଛନ୍ତି ଯେ ଭାରତ ଭଳି ଏକ ବଡ଼ ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତି ବା ସଂଗଠନକୁ ନିଜର ମତାମତ ଉପସ୍ଥାପନା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି ଏବଂ ଏଥିରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କ ସ୍ୱର ଶୁଣାଯିବା ଉଚିତ। ଆର୍ଏସ୍ଏସ୍ର ବରିଷ୍ଠ ନେତା ସୁନୀଲ ଆମ୍ବେକର ନିଜ ବକ୍ତବ୍ୟରେ କହିଛନ୍ତି ଯେ ଗଣତନ୍ତ୍ରରେ ଭିନ୍ନ ମତ ଏବଂ ପ୍ରତିବାଦର ସ୍ୱର ଉଠିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଯଦି କେହି ଶାନ୍ତିପୂର୍ଣ୍ଣ ଭାବେ ନିଜର ଦାବି ଉପସ୍ଥାପନ କରୁଛନ୍ତି, ତେବେ ତାହା ଗଣତନ୍ତ୍ରର ସୀମା ମଧ୍ୟରେ ଆସିଥାଏ। ଏଥିପାଇଁ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ। ବିରୋଧୀ ଓ ଶାସକ ଦଳ ମଧ୍ୟରେ ରାଜନୈତିକ ବୟାନବାଜି। ସିଜେପିର ଏହି ଆନ୍ଦୋଳନକୁ ନେଇ ପୂର୍ବରୁ ହିଁ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି କନଫ୍ଲିକ୍ଟ। ବିରୋଧୀ ଦଳର ନେତାମାନେ ଯେଉଁଠି ଯୁବକମାନଙ୍କର ଏହି ସ୍ୱରକୁ ସମର୍ଥନ କରୁଛନ୍ତି, ସେଠାରେ ଶାସକ ଦଳର କିଛି ନେତା ଏହି ମୁଭମେଣ୍ଟକୁ ନେଗେଟିଭ ପଲିଟିକ୍ସର ନାଁ ଦେଇଛନ୍ତି। ବିଜେପି ନେତାମାନେ ଅଭିଯୋଗ କରିଛନ୍ତି ଯେ କିଛି ଶକ୍ତି ବିଦେଶରେ ବସି ଭାରତର ଯୁବପିଢ଼ିଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଏବେ ଆସନ୍ତୁ ଜାଣିବା କକ୍ରୋଚ ଜନତା ପାର୍ଟିର ଫାଉଣ୍ଡର ଅଭିଜିତ ଦିପକେ କିଏ। ଏଇ ଅଭିଜିତ ଦିପକେ ମହାରାଷ୍ଟ୍ରର ବାସିନ୍ଦା। ଅଭିଜିତ ଦିପକେ ଆମ୍ ଆଦମୀ ପାର୍ଟି ସହିତ ଜଡ଼ିତ ଥିଲେ। ମହାରାଷ୍ଟ୍ରର ସମ୍ଭାଜୀ ନଗରର ବାସିନ୍ଦା ଅଭିଜିତ ଦିପକେ 2020ରୁ 2022 ମସିହା ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡିଆ ଷ୍ଟ୍ରାଟେଜିଷ୍ଟ ଥିଲେ। ପୁଣେରେ ସାମ୍ବାଦିକତା ଅଧ୍ୟୟନ କରିଥିଲେ ଅଭିଜିତ ଏବଂ ବର୍ତ୍ତମାନ ଆମେରିକାର ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ଜନସମ୍ପର୍କରେ ମାଷ୍ଟର ଡିଗ୍ରୀ କରୁଛନ୍ତି। ଅଭିଜିତ ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡିଆ ଷ୍ଟ୍ରାଟେଜିଷ୍ଟ ଭାବରେ କାର୍ଯ୍ୟ କରିଥିଲେ। 2020 ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ଅଭିଜିତ ଆମ୍ ଆଦମୀ ପାର୍ଟି ପାଇଁ ଭାଇରାଲ ମିମ୍ ଆଧାରିତ ଅନଲାଇନ୍ ପ୍ରଚାର ସାମଗ୍ରୀ ପ୍ରସ୍ତୁତ କରିଥିଲେ। ତାଙ୍କ ଆକାଉଣ୍ଟରେ ଅଭିଜିତ ଚାଷୀଙ୍କ ପ୍ରତିବାଦ ଠାରୁ ଆରମ୍ଭ କରି ମୁଦ୍ରାସ୍ଫୀତି ପର୍ଯ୍ୟନ୍ତ ରାଜନୈତିକ ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ଆସୁଛନ୍ତି। ତେବେ ଏଇଠି ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ବର୍ତ୍ତମାନ ସମୟରେ ଭାରତବର୍ଷର ମ୍ୟାକ୍ସିମମ୍ ଯୁବପିଢ଼ି କକ୍ରୋଚ ଜନତା ପାର୍ଟିକୁ ସପୋର୍ଟ ଏଇଥିପାଇଁ କରୁଛନ୍ତି ଯେ କକ୍ରୋଚ ଜନତା ପାର୍ଟି କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ନାହିଁ। କିନ୍ତୁ ଫାଉଣ୍ଡର ଅଭିଜିତ ଦିପକେଙ୍କ କଥା ଯଦି ଦେଖାଯାଏ, ତେବେ ଆମ୍ ଆଦମୀ ପାର୍ଟି ସହିତ ଅଫିସିଆଲି ଇନଭଲ୍ଭ ଥିବା ଅଭିଜିତ ଦିପକେ କିପରି ଭାବରେ ନିଜକୁ ଅଣରାଜନୈତିକ ବୋଲି କହୁଛନ୍ତି? ତେବେ ଆଗକୁ ସିଜେପି, କକ୍ରୋଚ ଜନତା ପାର୍ଟି ଏକ ରାଜନୈତିକ ଦଳ ହେବ କି? ଏକ ଜନ ଆନ୍ଦୋଳନରୁ ଜନ୍ମିତ କକ୍ରୋଚ ଜନତା ଦଳ ଏକ ରାଜନୈତିକ ଦଳ ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ନୁହେଁ। ସୋସିଆଲ ମିଡିଆରେ ପ୍ରବଳ ଜନସମର୍ଥନ ପାଉଛି ସିଜେପି। ତେବେ ଗ୍ରାଉଣ୍ଡରେ ଏହାର ଅସ୍ତିତ୍ୱ ରହିବ କି? କାରଣ ଦେଶରେ ଏପରି ଛଅଟି ଦଳ ଆନ୍ଦୋଳନରୁ ଗଠିତ ହୋଇଥିଲା, ଯାହା ପର ସମୟରେ ସରକାରକୁ ବିରୋଧ କରି ଦେଶରେ ଭିନ୍ନ ଭିନ୍ନ ରାଜ୍ୟରେ ସରକାର ଗଠନ କରିଥିଲା। ପଲିଟିକ୍ସରେ ସେହି ଦଳମାନଙ୍କୁ ମିଳିଥିଲା ଡାଇରେକ୍ଟ ଏଣ୍ଟ୍ରି। 2012ରେ ଆମ୍ ଆଦମୀ ପାର୍ଟି, ଜନଲୋକପାଳ ଆନ୍ଦୋଳନରୁ ଆରମ୍ଭ। ପ୍ରମୁଖ ଚେହେରା ଥିଲେ ଅନ୍ନା ହଜାରେ ଓ ଅରବିନ୍ଦ କେଜରିୱାଲ। 2 ବର୍ଷ ଧରି ଚାଲିଲା ଏ ଆନ୍ଦୋଳନ। 2012ରେ ଗଠନ ହେଲା ଆମ୍ ଆଦମୀ ପାର୍ଟି। 2013ରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ବନିଲେ। ଅବଶ୍ୟ ଏଥିପାଇଁ କଂଗ୍ରେସର ବାହାରୁ ସମର୍ଥନକୁ ଅଣଦେଖା କରାଯାଇ ନପାରେ। ଆନ୍ଦୋଳନରୁ ଜନ୍ମ ନେଇଥିବା ଆଉ ଏକ ରାଜନୈତିକ ଦଳ ଟିଆରଏସ୍, ତେଲେଙ୍ଗାନା ରାଷ୍ଟ୍ର ସମିତି। ଅଲଗା ତେଲେଙ୍ଗାନା ରାଷ୍ଟ୍ର ଦାବିରେ 2001ରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହାର ଚେହେରା ଥିଲେ କୁମାର ଚନ୍ଦ୍ରଶେଖର ରାଓ। 13 ବର୍ଷ ଧରି ଚାଲିଲା ଆନ୍ଦୋଳନ ଓ 2013ରେ ଗଠିତ ହେଲା ତେଲେଙ୍ଗାନା ରାଜ୍ୟ, ଆଉ କେସିଆର ବନିଲେ ମୁଖ୍ୟମନ୍ତ୍ରୀ। 2012ରେ ପାର୍ଟିର ନାଁ ବଦଳାଇ ରଖାଗଲା ବିଆରଏସ୍, ଭାରତ ରାଷ୍ଟ୍ର ସମିତି। ଏଜିପି, ଆସାମ ଗଣପରିଷଦ। 1985ରେ ଅବୈଧ ପ୍ରବାସୀମାନଙ୍କ ସମସ୍ୟାକୁ ନେଇ ଆରମ୍ଭ ହେଲା ଆନ୍ଦୋଳନ ଓ ଏହାର ପ୍ରମୁଖ ଚେହେରା ସାଜିଲେ ପ୍ରଫୁଲ୍ଲ ମହନ୍ତ ଓ ଭୃଗୁ ଫୁକନ। 6 ବର୍ଷ ଧରି ଚାଲିଲା ଆନ୍ଦୋଳନ। 14 ଅକ୍ଟୋବର 1985ରେ ଗଠିତ ହେଲା ଆସାମ ଗଣପରିଷଦ। 1985 ମସିହାରେ କେନ୍ଦ୍ର ସରକାର ଓ ଏଜିପି ମଧ୍ୟରେ ଆସାମ ବୁଝାମଣା ବା ଆସାମ ଆକର୍ଡ ହେଲା, ଆଉ ପ୍ରଫୁଲ୍ଲ ମହନ୍ତ ମାତ୍ର 32 ବର୍ଷ ବୟସରେ ବନିଥିଲେ ଆସାମ ପ୍ରଦେଶର ମୁଖ୍ୟମନ୍ତ୍ରୀ। ଦଳିତ ଏବଂ ପଛୁଆ ବର୍ଗଙ୍କ ଅଧିକାରକୁ ନେଇ 1984 ମସିହାରେ ଆରମ୍ଭ ହେଲା ବିଏସ୍ପି, ବହୁଜନ ସମାଜ ପାର୍ଟି। ପ୍ରମୁଖ ଚେହେରା ଥିଲେ ମାୟାବତୀ ଓ କାନ୍ସିରାମ। 2 ଦଶକ ଧରି ଚାଲିଲା ଆନ୍ଦୋଳନ। 1995ରେ ମାୟାବତୀ ବନିଲେ ୟୁପିର ମୁଖ୍ୟମନ୍ତ୍ରୀ। ମୋଟ ଚାରିଥର ରହିଲେ ମୁଖ୍ୟମନ୍ତ୍ରୀ। 1977, ଜନତା ପାର୍ଟି। ଇନ୍ଦିରା ଗାନ୍ଧୀଙ୍କ ଏମର୍ଜେନ୍ସିକୁ ବିରୋଧ କରି ଆନ୍ଦୋଳନରେ ଜନ୍ମଗ୍ରହଣ କରିଥିଲା ଜନତା ପାର୍ଟି। ପ୍ରମୁଖ ଚେହେରା ଥିଲେ ଜେପି, ଜୟପ୍ରକାଶ ନାରାୟଣ। 2 ବର୍ଷ ଧରି ଚାଲିଲା ଆନ୍ଦୋଳନ, ଆଉ 1977 ମସିହାରେ ଭାରତବର୍ଷରେ ପ୍ରଥମ ଥର ପାଇଁ ଅଣ କଂଗ୍ରେସୀ ସରକାର ଗଠିତ ହେଲା, ଆଉ ମୋରାରଜୀ ଦେଶାଇ ସାଜିଲେ ଭାରତର ପ୍ରଧାନମନ୍ତ୍ରୀ। 1973ରେ ଅଲଗା ଝାଡ଼ଖଣ୍ଡ ରାଜ୍ୟ ଦାବିରେ ଜେଏମ୍ଏସ୍ ଦଳ ଗଠିତ ହେଲା। ଶିବୁ ସୋରେନ ଥିଲେ ଏହାର ପ୍ରମୁଖ ଚେହେରା। 27 ବର୍ଷ ଧରି ଚାଲିଲା ଆନ୍ଦୋଳନ। 15 ନଭେମ୍ବର 2000 ମସିହାରେ ଝାଡ଼ଖଣ୍ଡ ରାଜ୍ୟ ଗଠିତ ହେଲା, ଆଉ 2005 ମସିହାରେ ଝାଡ଼ଖଣ୍ଡ ପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ ଶିବୁ ସୋରେନ। ଏସବୁ ଦେଖିଲା ପରେ ପ୍ରଶ୍ନ ଉଠୁଛି, କକ୍ରୋଚ ଜନତା ପାର୍ଟି ସିଜେପି, ଯୁବବର୍ଗଙ୍କ ଆନ୍ଦୋଳନ ଏକ ପ୍ରମୁଖ ରାଜନୈତିକ ଦଳରେ ପରିଣତ ହେବ କି? ଏହା ଏକ ରାଜନୈତିକ ଆନ୍ଦୋଳନର ରୂପ ନେବ କି? ରାଜନୀତିର ଉଦ୍ଦେଶ୍ୟ ରଖି କରାଯାଇଛି କି ଆନ୍ଦୋଳନ? ଆଗକୁ ଫର୍ମ ହେଇପାରେ କି ଆଉ ଗୋଟେ ପଲିଟିକାଲ ପାର୍ଟି, ନା ଏହା କେବଳ ଏକ ଅନଲାଇନ୍ ସେନ୍ସେସନ୍ ହେଇ ରହିଯିବ? କାରଣ ଇଣ୍ଟରନେଟ୍ରେ 22 ମିଲିୟନ ସମର୍ଥକ ରଖିଥିବା ଦାବି କରୁଥିବା କକ୍ରୋଚ ଜନତା ପାର୍ଟି ଆନ୍ଦୋଳନରେ ପ୍ରକୃତ ପକ୍ଷରେ ସେଭଳି ଭିଡ଼ ଦୃଶ୍ୟ ହେଇନାହିଁ। ଏଇଠି ଆମେ କହିବା ପାଇଁ ଚାହିଁବା, ଯେକୌଣସି ଆନ୍ଦୋଳନ ସେତେବେଳେ ରାଜନୈତିକ ପାର୍ଟିର ରୂପ ନିଏ ଯେତେବେଳେ ତାର ଗୋଟେ ପ୍ରପର ପ୍ରପାଗାଣ୍ଡା ଥାଏ। ଯଦି କକ୍ରୋଚ ଜନତା ପାର୍ଟିର ମୁଦ୍ଦା କ୍ଲିୟର ଅଛି, ଯଦି କକ୍ରୋଚ ଜନତା ପାର୍ଟି କ'ଣ କରିବ, ଆଗକୁ କ'ଣ କରିବାକୁ ଚାହୁଁଛି, ଷ୍ଟ୍ରାଟେଜି କ୍ଲିୟର ଅଛି, ତାହେଲେ ହେଇପାରେ, ସମ୍ଭବତଃ ହେଇପାରେ ଯେ କକ୍ରୋଚ ଜନତା ପାର୍ଟି ଆଗକୁ କିଛି ବିରୋଧୀ ଦଳମାନଙ୍କର ପ୍ରମୁଖ ଚେହେରାମାନଙ୍କୁ ଆଗକୁ ଆଣିପାରେ ଏବଂ ଏକ ଅଫିସିଆଲି ଏକ ରାଜନୈତିକ ଦଳ ଭାବରେ ଉଭା ହେଇପାରେ। ଆଉ ଏହାର ବି ଯଥେଷ୍ଟ ସମ୍ଭାବନା ଅଛି ଯେ କକ୍ରୋଚ ଜନତା ପାର୍ଟି କେବଳ ଗୋଟେ ଯୁବବର୍ଗ ଭିତରେ ସୋସିଆଲ ମିଡିଆ ମିମ୍, ଅନଲାଇନ୍ ମୁଭମେଣ୍ଟ ହେଇକି ରହିଯାଇପାରେ। ତେବେ ଆଗକୁ ଦେଖିବା ଯେ କକ୍ରୋଚ ଜନତା ପାର୍ଟିର ଗତି କୁଆଡ଼େ, ସିଜେପିର ଗତି କୁଆଡ଼େ। ବିଜେପିକୁ ଟ୍ରୋଲ କରିବା ପାଇଁ ତିଆରି ହେଇଥିବା ସିଜେପି ପ୍ରକୃତ ପକ୍ଷରେ ସକ୍ରିୟ ରାଜନୀତିରେ ଓହ୍ଲାଉଛି ନା କେବଳ ଆଉ କେବଳ ଯୁବପିଢ଼ିମାନଙ୍କୁ ରାଜନୀତିର ନାଁରେ ଭ୍ରାନ୍ତ କରୁଛି? ଆଉ ଗୋଟେ ବହୁତ ମେଜର ପଏଣ୍ଟ ମୁଁ କହିବି ଯେ କକ୍ରୋଚ ଜନତା ପାର୍ଟିରେ ସାମିଲ ହେବାକୁ ଇଚ୍ଛା କରୁଥିବା ପ୍ରତ୍ୟେକ ଯୁବବର୍ଗ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଇମ୍ପ୍ଲିମେଣ୍ଟେସନ୍ ଷ୍ଟ୍ରାଟେଜି କ'ଣ? କନଫ୍ଲିକ୍ଟିଂ ଏଜେଣ୍ଡାକୁ ଛାଡ଼ିଦେଲେ ଇମ୍ପ୍ଲିମେଣ୍ଟେସନ୍ ଷ୍ଟ୍ରାଟେଜି କ'ଣ? କାରଣ ଯେକୌଣସି ଦେଶରେ ରାଜନୈତିକ ପରିବର୍ତ୍ତନ ଆଣିବାକୁ ହେଲେ, ଯେକୌଣସି ଦେଶରେ ପ୍ରପରଲି ଗୋଟେ ସିଷ୍ଟମରେ ପରିବର୍ତ୍ତନ ଆଣିବାକୁ ହେଲେ ଇମ୍ପ୍ଲିମେଣ୍ଟେସନ୍ ଷ୍ଟ୍ରାଟେଜିର ଆବଶ୍ୟକତା ଥାଏ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କକ୍ରୋଚ ଜନତା ପାର୍ଟିର ଏଜେଣ୍ଡାରେ ଦେଖିବାକୁ ମିଳିନାହିଁ। କେବଳ ଷ୍ଟେଟମେଣ୍ଟସ୍ ଦେଇଦେଲେ, କେବଳ ଆମେ ଆନ୍ଦୋଳନ କରିଦେଲେ, ଆମେ ଗୋଟେ ଆନ୍ଦୋଳନକୁ ଗୋଟେ ପାର୍ଟି କିମ୍ବା ଗୋଟେ ରାଜନୈତିକ ଦଳର ନାଁ ଦେଇପାରିବା ନାହିଁ କିମ୍ବା ଗୋଟେ ରାଜନୈତିକ ଚେହେରା, ରାଜନୈତିକ ଦଳର ଚେହେରା ଦେଇପାରିବା ନାହିଁ। ତେବେ ଆମେ being youth, being young generation, ଯଦି କକ୍ରୋଚ ଜନତା ପାର୍ଟିକୁ ସପୋର୍ଟ କରିବା ପାଇଁ ଚାହୁଁଛେ, ତେବେ ପ୍ରକୃତ ପକ୍ଷରେ ଆମକୁ ଜାଣି ରଖିବା ପାଇଁ ପଡ଼ିବ ଯେ ଏହା ଏକ ବିରୋଧୀ ଦଳର ପ୍ରକ୍ସି ମୁଭମେଣ୍ଟ ନା ଏହା ପ୍ରକୃତ ପକ୍ଷରେ ସମାଜ ସୁଧାରିବା ପାଇଁ ଏକ ଫୁଟଷ୍ଟେପ୍। ତେବେ ପୁଣି ଥରେ ଦେଖାହେବ ନୂଆ ଏକ ସ୍ପେଶାଲ ଷ୍ଟୋରି ସହିତ କ୍ଲବ୍ ଭୁବନେଶ୍ୱର ପ୍ଲାଟଫର୍ମରେ। ସେତିକି ସମୟ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।